ହାଇ ଗାଇସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଲହୁଣୀରୁ କେମିତି ଘିଅ ମରାହେଉଛି। ଚାଲନ୍ତୁ ଯିବା ଏବେ ଦେଖିବା।
କ୍ଷୀର ସେଥିଲା, କ୍ଷୀରକୁ ଆମେ ଦହି ପକାଇଥିଲୁ। ଆମେ ମେସିନ୍ ପକାଇବା। ମେସିନ୍ଟା ପଡ଼ି ସାରିଲା ପରେ 15 ମିନିଟ୍ ପାଇଁ ତାକୁ ସୁଇଚ୍ ଲଗାଇଦେବା। ସୁଇଚ୍ ଲାଗି ସାରିଲା ପରେ 15 ମିନିଟ୍ ବୁଲେଇ ସାରିଲା ପରେ ଲହୁଣୀ ବାହାରିବ। ଆମର ଏ 15 ମିନିଟ୍ ହେଇଗଲାଣି। ଆମେ ଦେଖିବା ଦହି ବୁଲା ହେଲାଣି କି ନାହିଁ। ଦହି ଦେଖିବା, ଆସନ୍ତୁ ଦେଖିବା। ଦହି ଆମର ଲହୁଣୀ ହେଇଯାଇଛି ନା? ଆମର ଏବେ ଲହୁଣୀ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଏବେ ଲହୁଣୀ କାଢ଼ିବା। ଆପଣମାନେ ଦେଖନ୍ତୁ, ଆମର ଏଇ ଲହୁଣୀ ବାହାରିଲାଣି। ଲହୁଣୀ ଆମର ବାହାରି ସାରିଲେ ତାକୁ ନେଇକି ଆମେ ଚୁଲିରେ ଘିଅ କରିବା। ଘିଅଟାକୁ ମାରିଲେ ଆମେ 1400 ଟଙ୍କା ଦାମରେ ବିକ୍ରି କରିବା। ଚୁଲା ସରିଯାଇଥିଲା। ଏବେ ଛେନା ଦହିଟା ନେଇ ଛେନା କରିବା, ଚୁଲିରେ ବସେଇବା, ତାପରେ ଘିଅ ମାରିବା। ମା ଆମର ଏବେ ଚୁଲି ଜାଳିବେ। ଆମର ଛେନା ଏବେ ହେଇଗଲାଣି। ଛେନାଟା ଓହ୍ଲେଇବା, ତାପରେ ଆମେ ଘିଅ ବସେଇବା। ଛେନାଟା ଆମର ହେଇଯାଇଥିଲା, ତାପରେ ଘିଅ ବସେଇବା। ଘିଅ ଆମର ମରା ହବ। ଛେନା ହେଇଯାଇଥିଲା, ତାପରେ ଆମେ ଘିଅ ବସେଇବା ଚୁଲିରେ। ଏବେ ଘିଅ ବସିଲା। ଘିଅ ହେବା ପର୍ଯ୍ୟନ୍ତ ଜଳିବ 10-5 ମିନିଟ୍ ଖଣ୍ଡ। ତାପରେ ଘିଅ ହେଇଗଲେ ଓହ୍ଲା ହେବ।
ଦେଖିପାରୁଥିବେ, ଘିଅ ଆମର ରେଡ଼ି ହେଇଗଲା। ଆମ ମା